ନମସ୍କାର, କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବିର ଗୋଟେ ନୂଆ ରେସିପି, ଯାହା କିଛି ଖାସ୍ ଟ୍ରିକ୍ ସହିତ ଆପଣମାନଙ୍କୁ ବନେଇକି ଶିଖେଇବି। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଏଇ ବନ୍ଧାକୋବିର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ବନ୍ଧାକୋବି ତରକାରୀ ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ବନ୍ଧାକୋବି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପ୍ରଥମେ ଆମେ ବନ୍ଧାକୋବି ଆଳୁକୁ କାଟି ନେବା। ଚାଲନ୍ତୁ, ମୁଁ କାଟିକି ଦେଖାଉଛି। ଏମିତି ଛୋଟ ଛୋଟ କରିକି ବନ୍ଧାକୋବିକୁ ମୁଁ କାଟେଇ ନେଇଛି। ତାପରେ ଦେଖନ୍ତୁ, ଆଳୁକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏବେ ମୁଁ ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ଏ ଫ୍ରେଶ୍ ମଟର, ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ନେଇପାରିବେ। ଏବେ ଗ୍ୟାସରେ ମୁଁ ଗୋଟେ ପ୍ରେସର କୁକର ବସାଇ ଦେଇଥିଲି। ପ୍ରେସର କୁକର ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତାପରେ କଟା ଆଳୁ ଆଉ ବନ୍ଧାକୋବିକୁ ଦେଇଦେବା। କିନ୍ତୁ ମଟର ଛୁଇଁକୁ ଏବେ ଦେବାନି, କାହିଁକି ନା ମଟର ଛୁଇଁ ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ମୁଁ ସେଥିରେ ଗୋଟେ ତେଜପତ୍ର, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଏମିତି ତେଲରେ ଫାଷ୍ଟ ଟିକେ ଏମିତି ବନ୍ଧାକୋବି ଆଳୁକୁ ଯଦି ଆମେ ଭାଜି ନେବା, ତାହେଲେ ତରକାରୀଟି ଟେଷ୍ଟ ଭଲ ହେଇଥାଏ। ଆପଣମାନେ ଚାହିଁଲେ ଡାଇରେକ୍ଟ ପ୍ରେସର କୁକରରେ ପାଣି ଦେଇକି ସିଝେଇ ବି ପାରିବେ। ଦେଖନ୍ତୁ, ଭାଜିବାର 2-3 ମିନିଟ୍ ହେଇଗଲାଣି। ଏବେ ବନ୍ଧାକୋବି କେମିତି କମିଗଲାଣି, ଟିକେ ସଫ୍ଟ ହେଇଗଲାଣି ଆଳୁ ଆଉ ବନ୍ଧାକୋବି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଅଧା ଗ୍ଲାସଠୁ ବି କମ୍ ଦେବା, କାହିଁକି ନା ବନ୍ଧାକୋବିରେ ବି ପାଣି ବାହାରିଥାଏ। ତେଣୁ ଅଳ୍ପ ପାଣି ଦେଇ ପ୍ରେସର କୁକରରେ ତାକୁ 2ରୁ 3ଟି ସିଟି ଦେବା ପାଇଁ ଛାଡ଼ିଦେବା। ଏବେ 3ଟି ସିଟି ଦେବା ପରେ, ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆଳୁ ଆଉ ବନ୍ଧାକୋବି ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନାଇବା ପାଇଁ ମସଲା କଷିବା। ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ ପିଆଜକୁ ଆମେ କିଛି ସମୟ ପାଇଁ କଷି ନେବା, ଯେମିତି ପିଆଜ ହାଲକା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ପରେ ଦେଖନ୍ତୁ, ପିଆଜ ଭଲ ଭାବରେ କଷିଗଲାଣି, ବ୍ରାଉନ୍ କଲର୍ ଟିକେ ହେଇଗଲାଣି। ୟାଠାରୁ ଅଧିକ କଷିବେନି। ଏବେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ କଷି ନେବା, ଯେମିତି ଅଦା ରସୁଣର ସ୍ମେଲ୍ ଭଲ ଭାବରେ ଚାଲିଯିବ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇ ତାକୁ ଆଉ କିଛି ସମୟ ପାଇଁ କଷି ନେବା। ହଳଦୀ ଗୁଣ୍ଡ ଦେଖିକି ଦେବେ, କାହିଁକି ନା ଆମେ ସିଝିଲା ବେଳେ ବନ୍ଧାକୋବିରେ ବି ହଳଦୀ ଦେଇଥିଲୁ, ତେଣୁ ହଳଦୀ ଆପଣମାନେ ବେଶୀ ପକାଇବେନି। ଏବେ ମସଲା କିଛି ସମୟ କଷିଲା ପରେ ଗୋଟେ ଚାମଚ ବେସନ ଦେଇଦେବା। ବେସନ ଦେବା ଦ୍ୱାରା ତରକାରୀଟି ବହୁତ ବଢ଼ିଆ ଦେଖାଯାଇଥାଏ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। କିନ୍ତୁ ବେସନ ଆପଣମାନେ ବେଶୀ ଦେବେନି, ଗୋଟେ ଚାମଚରୁ ଦେଢ଼ ଚାମଚ ଦେବେ, ତାଠାରୁ ଅଧିକ ବିଲକୁଲ ବି ଦେବେନି, ନହେଲେ ବେସନର ଟେଷ୍ଟ ଲାଗିବ ତରକାରୀରେ। ଆପଣମାନେ ଏମିତି ବେସନ ଦେଇଆ ତରକାରୀ ଆପଣମାନେ ନିହାତି ଥରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ବେସନ ଦେଲା ପରେ କଢ଼େଇରେ ମସଲାଟା ଲାଗି ହୋଇଥାଏ, ତେଣୁ ସେଥିରେ ଅଳ୍ପ ପାଣି ଦେଇକି ଆପଣମାନେ କଷିବେ ୟାକୁ। ଦେଖନ୍ତୁ, ଟିକେ ଟିକେ ଲାଗି ହୋଇଯାଉଥିଲା, ତେଣୁ ମୁଁ ଅଳ୍ପ ପାଣି ଦେଇ ଆଉ କିଛି ସମୟ ପାଇଁ ୟାକୁ କଷି ନେବି। ବାରମ୍ବାର ଏମିତି ଖୁସୁଣି ସାହାଯ୍ୟରେ ୟାକୁ ନାଡ଼ୁଥିବେ, ନହେଲେ ଇଏ ବାରମ୍ବାର ଲାଗିଯାଇଥାଏ। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ୟାକୁ କିଛି ସମୟ ପାଇଁ କଷି ନେବେ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏବେ ଏଥିରେ ଆମେ 2ଟି ଟମାଟୋ କଟା ଦେଇଦେବା ଆଉ ଅଳ୍ପ ଲୁଣ ଦେଇ ୟାକୁ ଆମେ ଟିକେ କଷି ନେବା।
ଏବେ ଏଥିରେ ଆମେ ଯେଉଁ ମଟର ଛୁଇଁ ରଖିଥିଲେ ତାକୁ ଦେଇଦେବା। ଆକ୍ଚୁଆଲି ମୁଁ ମଟର ଛୁଇଁ ପକାଇଲା ବେଳେ ଭିଡ଼ିଓ ବନେଇ ପାରିନଥିଲି, ତେଣୁ ଏମିତି ଦେଖେଇ ଦେଉଛି। ମଟର ଛୁଇଁ ଦେଇ ୟାକୁ ଗୋଟେ ଢାଙ୍କୁଣୀ ଦେଇ 5-6 ମିନିଟ୍ ପାଇଁ ଆମେ କୁକ୍ କରିନେବା। ମଝିରେ ମଝିରେ ଆପଣମାନେ ଖୁସୁଣି ସାହାଯ୍ୟରେ ଚେକ୍ କରିନେବେ, ନହେଲେ ତଳି ଲାଗି ହେଇଯିବ। ଦେଖନ୍ତୁ, ମଟର ଛୁଇଁ ଏବେ ଭଲ ଭାବରେ ସିଝିଗଲାଣି। ତ ମସଲା ସହିତ ମଟର ଛୁଇଁକୁ ବାରମ୍ବାର ଏମିତି ନାଡ଼ୁଥିବେ, ନହେଲେ ଲାଗି ହେଇଯିବାର ବହୁତ ସମ୍ଭାବନା ଥାଏ। ୟାକୁ ଏମିତି କିଛି ସମୟ କଷିଲା ପରେ ଏବେ ପୁରା ମସଲା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ସିଝିକି ରଖିଥିବା ଆଳୁ ଆଉ ବନ୍ଧାକୋବିକୁ ଦେଇଦେବା। ତାପରେ ତାକୁ ଆଉ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ 2-3 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇ ୟାକୁ ଆଉ କିଛି ସମୟ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ କାଢ଼ି ୟାକୁ ଆଉ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ତରକାରୀଟି କେତେ ବଢ଼ିଆ ଦେଖାଯାଉଛି। ୟାକୁ ଏମିତି ଆଉ ଏପଟ ସେପଟ କରି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଏବେ ତରକାରୀ ରେଡ଼ି ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ କଟା ଧନିଆ ପତ୍ର ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ବନ୍ଧାକୋବି ତରକାରୀ ପୁରା ରେଡ଼ି ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ବନ୍ଧାକୋବିର ରେସିପିଟି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, କିନ୍ତୁ ବେସନ ଦେବାକୁ ବିଲକୁଲ ବି ଭୁଲିବେନି। ଏଇ ବେସନ ଦେବା ଦ୍ୱାରା ତରକାରୀଟି ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ଘରେ ନିହାତି ପ୍ରସ୍ତୁତ କରନ୍ତୁ ଏମିତି ବନ୍ଧାକୋବି ତରକାରୀ। ଆଉ କେମିତି ହେଇଛି କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।